ମାନେ କେଉଁଠି ଦେଖିଥିବେ ଗୋଟାଏ ଗଛ ଲଗାଇ ତା ଚାରିପଟେ 8-10 ଜଣ ଫଟୋ ଉଠାଇବାର, ତ ପୁଣି କେଉଁଠି ଦେଖିଥିବେ ଆଧୁନିକ ଯୁଗର ସମାଜସେବୀ। କିନ୍ତୁ ଆଜି ଆମେ ଏଭଳି ଏକ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯାହାର ବାସ୍ତବ ଚିତ୍ର ଆପଣ ଦେଖିବେ କେବଳ ଜନତା ଟାଇମ୍ସରେ। ଜଣେ ଏଭଳି ଲୋକ ଅଛନ୍ତି ଯିଏକି ନିଜ ସମାଜକୁ ଭଲ ପାଆନ୍ତି, ଗଛ ବୃକ୍ଷ ଲଗାଇବା ଏବଂ ସମାଜ ପ୍ରତି କାମ କରିବା ଏବଂ ନିଜ ଦେଶକୁ ଭଲ ପାଇବା ଏବଂ ଗଛ ହେଉଛି ତାଙ୍କର ଜୀବନ। ଗୋଟା ହିସାବରେ କହିବାକୁ ଗଲେ ଗଛ ହେଉଛି ତାଙ୍କର ଜୀବନ ବା ତାଙ୍କର ପରିବାରର ଜଣେ ଜଣେ ସଦସ୍ୟ। ସେଇ ମହାନ ପୁରୁଷ ଶ୍ରୀଯୁକ୍ତ ଅଭିରାମ ଦାସ ଆମ ସହିତ ଆଜି ଅଛନ୍ତି। ଆମେ ତାଙ୍କ ଘରେ ପହଞ୍ଚିଥିଲୁ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ସେ ତାଙ୍କର ଜୀବନକୁ ଜୀବନଯାପନ କରନ୍ତି। ଆମ ପାଖରେ ସେଇ ମହାନ ପୁରୁଷ ଶ୍ରୀଯୁକ୍ତ ଅଭିରାମ ଦାସ ଆଜି ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ମୋର ଯାଜପୁର ଜିଲ୍ଲା ମଧୁବନ ଗୋଟେ ଅଞ୍ଚଳ ଅଛି, ଗାଁ ମଫସଲ ପାଖରେ, ସେଇଠି ବନ୍ତରା ମୋର ଜନ୍ମସ୍ଥାନ।
ତେବେ ଏଇଠି ଯାଜପୁର ରୋଡ଼ରେ ଆପଣ କ'ଣ କରନ୍ତି?
ମୁଁ ଏଇଠି ଚାକିରି କରୁଥିଲି। 70 ମସିହାରୁ 14 ମସିହା ଯାଏ ମୁଁ ଏଇଠି ଚାକିରି କରିଛି। ହେଡ଼୍ କ୍ଲର୍କ ହେଇକି ରିଟାୟାର୍ଡ଼ ପରେ ଟିକେ ଏଇ ଗଛ ବୁଛ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଇଛି।
ଆଜ୍ଞା, ଏଇ ଗଛ ବୃକ୍ଷ ରିଟାୟାର୍ଡ଼ର ପର ଦୃଶ୍ୟ ନା ଯେବେ ଛୁଆବେଳୁର ଏଇ ଦୃଶ୍ୟ?
ପିଲାଦିନର ଅଭ୍ୟାସ ମୋର।
ପିଲାଦିନର
ଏଇଟା ପିଲାଦିନର ଅଭ୍ୟାସ।
ତେବେ କେବଳ ଗଛ ଲଗାନ୍ତି ନା ଆଉ କିଛି କରନ୍ତି?
ଗଛ ଲଗାଇବା ସହିତ ଟିକେ ସମାଜ ସେବାରେ ମନ ଦିଏ, ଗରିବ ନିଃସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରେ। ଦୁର୍ଦ୍ଦଶ କ୍ରୀଡ଼ାରେ ମଧ୍ୟ ଭାଗ ନିଏ। କେମିତି ବି ନୂଆ ଜିନିଷ କିଛି ଟେକ୍ନିକାଲି ଆମେ କରିବେ କି ଯୁଗ ସହିତ ସମାନ ତାଳ ଦେଇକି ଚଳିବା, ଭଲରେ ଚଳିବା, ଭଲରେ ଚଳେଇବା, ଲୋକଙ୍କୁ ଟିକେ ଶିକ୍ଷା ଦିଏ ସେ ବିଷୟରେ।
ଆପଣଙ୍କର କେତେ ପୁଅ ଝିଅ ଅଛନ୍ତି ନା ବିବାହିତ ହେଇଛନ୍ତି ନା ହେଇନାହାନ୍ତି?
ହଁ, ମୁଁ ବିବାହିତ। ପିଲାମାନେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି, ଚାକିରି ବାକିରି ସବୁ ଭଲରେ ଅଛନ୍ତି।
ବର୍ତ୍ତମାନ ଆପଣ ରିଟାୟାର୍ଡ଼ ହୋଇସାରିଛନ୍ତି। ତେବେ ରିଟାୟାର୍ଡ଼ ହୋଇ ଆପଣ ତ ଚାହିଁଥିଲେ ଆରାମରେ ଜୀବନଯାପନ କରିପାରିଥାନ୍ତେ, ତେବେ ଏ ଜାଗାରେ ଏଭଳି ନୂଆ ଅନୁଭୂତି କାହିଁକି ରହିଲେ?
ଏଇଟା ମୋର ନୂଆ ନୁହେଁ, ଏଇଟା ସବୁଠାରୁ ପୁରୁଣା ଜିନିଷ ମୋର। ପିଲାଦିନୁ ମୋର ଏଇଟାର ଅଭ୍ୟାସ ଥାଏ, ଗଛ ବୁଛ ଲଗେଇବା, ଗଛ ଲଗେଇ ବିଭିନ୍ନ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ମଠ ମନ୍ଦିର କଡ଼ରେ ମୁଁ ଗଛ ଲଗେଇକି ଲୋକଙ୍କର ସମାଜ ସେବାରେ ମୁଁ ନିୟୋଜିତ ହେଇଥିଲି।
ଯେତିକି ଆମେ ଜାଣିଲୁଣୁ ଏବଂ ଆପଣଙ୍କ ବଗିଚା ବୁଲି ଦେଖୁଥିଲୁ, ଆପଣଙ୍କ ବଗିଚାରେ ପ୍ରାୟ କେତେ ଗଛ ବୋଲି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଠି ମୋର 572 ରକମ ଗଛ ମୁଁ ରଖିଛି। ସେଥିରେ ଔଷଧ ଗଛ ଅଛି, ଫଳ ଗଛ ଅଛି, ଫୁଲ ଗଛ ଅଛି, ଛୋଟଠାରୁ ବଡ଼ ଗଛ ବହୁତ ଅଛି ସେମିତି।
କେବଳ କେବଳ ଆପଣ ଏଇଠି ଗଛ ଲଗାନ୍ତି ନା ଅନ୍ୟ କେଉଁଠି ବି ଲଗାନ୍ତି?
ସବୁଗୁଡ଼ିକ ଔଷଧୀୟ ଗଛ। ସବୁଆଡ଼େ ଗଛ ମୁଁ ବୁଲିକି ପ୍ରତି ଗାଁରେ ଯେତିକି ମୋ ରେଞ୍ଜ ପାଏ ମୁଁ ସାଇକେଲରେ ଯାଏ। ଆଉ କଲେଜ ଯେତେବେଳେ ଥିଲି, କଲେଜ ପିଲା ତାଙ୍କ ଗାଁକୁ ମଧ୍ୟ ଡାକିକି ନିଅନ୍ତି। ପ୍ରାୟ ଆଖପାଖ ଏରିଆରେ ଏ ଦୁଇ ଚାରିଟା ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ମଧ୍ୟ ମୁଁ ବହୁ ଜାଗାରେ ଗଛ ଲଗେଇ ଯାଇକି।
ଆମେ ତ ଦେଖୁଥିଲୁ ମଧ୍ୟ ବହୁତ ବହୁତ ଗୁଡ଼ିଏ ଗଛ ଆପଣ ଲଗେଇଛନ୍ତି ଏବଂ ଦର୍ଶକମାନେ ଆଜି ଦେଖୁଛନ୍ତି ଆପଣଙ୍କର ଏଇ ଯେଉଁ ବାଡ଼ି ବଗିଚାର ଦୃଶ୍ୟ। ତେବେ ଆସନ୍ତୁ ଆମେ ସିଧାସଳଖ ଦେଖିବା ଏବଂ ଗଛ ଚିହ୍ନିବା, କେଉଁ କି ପ୍ରକାର ଗଛ ଏସବୁ ଲଗେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା।
ଏଇଟା ଗୋଟେ
ସାର୍, ଏଇ ଗଛଟା କି ଗଛ ମୁଁ ଜାଣିବାକୁ ଚାହୁଁଛି?
ଏଇଟା ଜୁଆଣି ବା ରୁକୁଣା ହାତ ପଚା।
ଏଇ ଗଛର କ'ଣ ରହିଛି ଉଦ୍ଦେଶ୍ୟ ବା ମାଧ୍ୟମ?
ଏଇଟା ଗୋଟେ ଔଷଧୀୟ ଗଛ, ଅଳ୍ପ ଜାଗାରେ ଏଇଟା ହୁଏ, ଯେକୌଣସି ବାଡ଼ି ବଗିଚାରେ ଆମେ ଲଗେଇ ପାରିବା। ଆଉ ଏଇଟା ବଦହଜମି, ପେଟ ଯାବତୀୟ ପେଟ ରୋଗ ଏଇଟା ଭଲ କରିବ। ବାସ୍ନା ଶୁଙ୍ଘିଦେଲେ, ଏଇ ଦେଖନ୍ତୁ, ଏଇଟା ଆପଣ ଶୁଙ୍ଘିକି ଦେଖନ୍ତୁ, ଏଇଟା ଶୁଙ୍ଘିଦେଲେ ମଧ୍ୟ ବଢ଼ିଆ ବାସ୍ନା ଆସୁଛି, ଯେଉଁଟାକି ଆପଣ ଦେଖ ଭଲ ହେଇଯିବ।
ସାର୍, ତେବେ ଏଇଟା କି ଗଛ ଲଗେଇଛନ୍ତି?
ଏଇଟା ହେଉଛି ଲେମନ୍ ଗ୍ରାସ୍ ବା ଆମ ଓଡ଼ିଆ ତାକୁ ଧନିତ୍ରୀ କହନ୍ତି। ଏଇଟା ଗୋରୁ ଗାଈମାନଙ୍କର, ଆମର ଯେମିତି ଲେମ୍ବୁ ଖାଇଲେ ଆମେ ସବୁ ଉପକାର ହୁଏ, ଗୋରୁ ଗାଈଙ୍କର ଏଇଟା ଲେମନ୍ ଗ୍ରାସ୍ ତା ନାଁ ଦିଆହେଇଛି ନେଇ ସାଇନ୍ସ ନାଁଟା। ଆରେ ଲେମ୍ବୁ ଗଛ ଧାନ ଗଛ ପରି ଦେଖନ୍ତୁ, ଜିନିଷଟା ପୁରା ଧାନ ଗଛ ପରି, କିନ୍ତୁ ଲେମ୍ବୁ ପରି ତାର ସବୁଗୁଡ଼ା ଆକ୍ସନ୍। ଆପଣ ଏଇଟା ଶୁଙ୍ଘିକି ଦେଖନ୍ତୁ, ଲେମ୍ବୁ ବାସ୍ନା ଆସୁଛି କି ନା। ଆପଣ 10 କପ୍ ଚାରେ ମାତ୍ର ଗୋଟିଏ ପତ୍ର ପକାଇଲେ ଲେମନ୍ ଟି କରାହେଉଛି। ଏখানে ଟେଣ୍ଟ ଫେଣ୍ଟ ଯେଉଁଟା ଫେରି କରୁଛନ୍ତି ବା ଆପଣ ବଡ଼ ବଡ଼ ଭୋଜି ଭାତରେ ଏତେ ଲେମ୍ବୁ କିଏ ଚିପୁଡ଼ିବ, ଏଇଥିରୁ ଗୋଟେ ପତ୍ର ପକାଇଲେ ଲେମ୍ବୁ ଆସିଲା। ଆପଣ ଲେମନ୍ ରାଇସ୍ ଖାଇପାରିବେ।
ଆପଣ ଯେମିତି ଅନ୍ନପୂର୍ଣ୍ଣା ପତ୍ର ପକାଉଛନ୍ତି, ଆପଣ ଅରୁଆ ଭାତ ଦେହରେ ଏଇଟା ଗୋଟେ ପତ୍ର ଲାଷ୍ଟକୁ ପକାଇଦେଲେ ପୁରା ଯେମିତି ଲେମ୍ବୁ ଚିପୁଡ଼ା ଭାତ ପରି ଦେଖାଯିବ। ଆର ସବୁଠାରୁ ବିଶେଷ ଗୁଣ ହେଇଛି, ଲେମ୍ବୁ ଯାହା କାମ ଦିଏ, ଆପଣ ବାନ୍ତି ଲାଗୁଛି, ଏଟା ଧରିକି ନାକରେ ମାରିଦେବେ, ବାନ୍ତି ଭଲ ହେଇଯିବ, ବାନ୍ତି ଆଉ ଲାଗିବ ନାହିଁ। ଆହୁରି ସବୁଠାରୁ ବଡ଼ ଗୁଣ ହେଉଛି ତାର ଧାନ ପରି ଏଇଟା ଧାନ ବାହାରିବ, ଚାଉଳ ବାହାରିବ, ଚାଉଳର କୁଣ୍ଡା ବି ଅଛି, କୁଣ୍ଡା ତେଲ ବି ଅଛି। ଆର 10,000 ଟଙ୍କା ଲିଟର ଗୋଟେ, ଯେଉଁଟାକି ବ୍ରେନ୍ ଟ୍ୟୁମର୍ ଭଲ କରୁଛି। ଏ ଯୁଗର ଯେଉଁ ବ୍ରେନ୍ ଟ୍ୟୁମର୍ ହେଉଛି, ଇଣ୍ଟରନାଲ୍ ବ୍ରେନ୍ ଟ୍ୟୁମର୍, ବାହାରକୁ ଦେଲେ ଆମେ ଜାଣୁଛନ୍ତି ଆବୁଟା ଜଣାପଡ଼ୁଛି, ପେଟ ମୁଣ୍ଡ ଭିତରେ ଆବୁ ହେଲେ କେମିତି ଜାଣିବା? ଏଇ ତେଲ ମାଲିସ କରିଦେଲେ ଏଇଟା ଅଟୋମେଟିକ୍ ମେଲ୍ଟ କରିଯିବ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଏ ଗଛଟିକି ଟିକେ ଭଲ ଭାବରେ ଦେଖନ୍ତୁ। ଦେଖିବାକୁ ଧାନ ଗଛ ପରି, କିନ୍ତୁ ଏହାର ମାହାତ୍ମ୍ୟ ବା ଏହାର ଦୃଶ୍ୟ ଧାନ ଗଛ ପରି, କିନ୍ତୁ ଏହାର କାର୍ଯ୍ୟ ହେଉଛି ଲେମ୍ବୁ ପରି। ଏହାର ବାସ୍ନା ଯଦି ବି ଆପଣ ଶୁଙ୍ଘନ୍ତି, ସିଧା ପୁରା ଲେମ୍ବୁ ଭଳି ବାସ୍ନା ଏବଂ ଏହାକୁ ଲେମ୍ବୁ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ଗୋଟେ ଧାନ ଜାତୀୟ ଗଛ ଭଳି। ତେବେ ଏହାର ନାଁଟା ଆଉ ଥରେ କ'ଣ କହିବେ?
ଲେମନ୍ ଗ୍ରାସ୍ ବା ଧନିତ୍ରୀ ଗଛ।
ସାର୍, ତେବେ ଏଇ ଗଛଟା କି ଗଛ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ବଡ଼ ଅଳିଚ କହନ୍ତି, ବଡ଼ ଅଳିଚ କହନ୍ତି ତାକୁ। ଏଇଟା ଗରମ ମସଲା ବ୍ୟବହାର କରାଯାଏ ଆଉ ଆର ଔଷଧ ଗୁଣ ବହୁତ ଅଧିକ ଅଛି। ଦର୍ଶନ ଶାସ୍ତ୍ରରେ ଆମର ଯେଉଁ ଆୟୁର୍ବେଦିକ ବହିରେ ତାର ଡିଟେଲ୍ସ ଦିଆହେଇଛି। ସାଧାରଣତଃ ଏଇଟା ଗରମ ମସଲାରେ ଆମେ ବ୍ୟବହାର କରନ୍ତି, ଆଉ ଯେଉଁଟା ପେଟର ଯେଉଁ ଯାବତୀୟ ଗଣ୍ଡଗୋଳଟା ସଫା କରିଦିଏ।
ନିଶ୍ଚିତ ସବୁ ଗଛର କିଛି ନା କିଛି ଗୋଟେ ବାସ୍ନା ରହୁଛି ଏବଂ ଗୋଟେ ଭିନ୍ନ ଭିନ୍ନ, ଏବଂ ଏହାକୁ ଗୋଟେ ପ୍ରକାର ଶୁଙ୍ଘିଲେ ଯାହାକି ପେଟ ପୁରିଗଲା ଭଳି ଲାଗୁଛି।
ହଁ, ଆମେ ତ ସାଧାରଣତଃ ସମସ୍ତେ ପାଟିରେ ଖାଆନ୍ତି, କିନ୍ତୁ ଆଉ ଏଇ ଏସବୁ ଜାଗାରେ ଆମେ ଆଖିରେ ଖାଇପାରିବା। ଦୃଶ୍ୟ ଦେଖିଲେ ଯେମିତି ଦେଖିଲେ ପେଟ ପୁରି ଯାଉଛି କହନ୍ତି ଲୋକ, ପ୍ରକୃତରେ ମୋର ପେଟ ପୁରିଯାଏ, ମୋର ଖାଦ୍ୟ ଉପରେ ଏତେ ଗୁରୁତ୍ୱ ନଥାଏ। ଯେଉଁ ଲୋକମାନେ ଏଇ ପ୍ରକୃତି ପ୍ରେମୀ ବା ଗଛ ପ୍ରେମୀ ଲୋକ, ସେମାନେ ଏଇ ବାଡ଼ି ବଗିଚା ଦେଖିଲେ ତାଙ୍କ ରୋଗ ବି ଭଲ ହେଇଯାଏ, ତାଙ୍କ ଭୋକ ଶୋଷ ମରିଯାଏ।
ତେବେ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏସବୁ କାମ କରିବା ପାଇଁ ଆପଣ ସମୟ କେଉଁଠି ପାଆନ୍ତି?
ସମୟ ତ ନିଜେ ବାହାର କରିବାକୁ ପଡ଼ିବ। ମୁଁ ସକାଳ ବିଛଣାରୁ ପ୍ରାୟ 4ଟାରୁ ଉଠି 5ଟା ଯାଏ ଟିକେ ମୋବାଇଲରେ ଦେଶ ବିଦେଶ କଥା ଟିକେ ମୁଁ ଶୁଣେ। ତାପରେ ଉଠିକି ନିତ୍ୟକର୍ମ ସାରି ମୋର ଏ ଗଛରେ ଅତି କମରେ ଘଣ୍ଟାଟେ ପାଣି ଦେବା, ତାର ବାଛିବା, କେଉଁଠି ସାର ଟିକେ ଦେବା, କେଉଁଠି ଟିକେ ଗଛ ପଡ଼ିଯାଇଛି, କେଉଁଠି ଶୁଖିଯାଇଛି, ଗଛରେ ଟିକେ ସେବା କଲା ପରେ ମୁଁ ଯାଇକି ବ୍ରସ୍ କରିକି ଖାଦ୍ୟ ନିଏ। ଯେପର୍ଯ୍ୟନ୍ତ ମୁଁ ଗଛର ସେବା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ।
ତେବେ ଏଇ ଗଛଟା ସାର୍ କି ଗଛ?
ଆମର ଯେଉଁ ପାନମଧୁରୀ କହୁଛନ୍ତି, ପାନ ମଧୁରୀ କହୁଛନ୍ତି, ସେଇ ଗଛ ଏଇଟା।
କ'ଣ କେତେ ପ୍ରକାର ଗଛ ଲଗେଇଛନ୍ତି? କେଉଁଠି ଫୁଲ ଗଛ ତ କେଉଁଠି ଔଷଧୀୟ ଗଛ, ପୁଣି ତ କେଉଁଠି ପନିପରିବା ଗଛ।
ଗଣି କହିନାହିଁ, ଯାହା ତ ଲଗେଇ ଚାଲିଛି। ଏଇଟା ପାଖାପାଖି 500 ଭେରାଇଟିର ଗଛ ଅଛି ମୋ ଲିଷ୍ଟରେ, 500 ଭେରାଇଟିର ଗଛ ବୋଲି ଅନୁମାନ ମୁଁ କରୁଛି।
ଆଚ୍ଛା, ଏଇ ଗଛଟା ସାର୍ କି ଗଛ?
ଏଇଟା ଗୋଟେ କଟିଂ ଗଛଟା।
ଆଜ୍ଞା।
ଆଉ ଏଇଟା ହେଉଛି ଦେଖ, ଏଇ ଯେଉଁ ଦେଖୁଛ, ଏଇଟା ହେଉଛି ଯେଉଁ କ'ଣ ଆମର ଲକୁମାର୍ଚିଆ ଗଛ। ସାଧାରଣତଃ ଆମେ କେଉଁଠି କାଟି ହେଇଗଲେ, ଛିଣ୍ଡେଇ ହେଇଗଲେ, ଆମେ ତାର କ୍ଷୀର ଟିକେ ମାରିଦେଲେ ଏଇଟା ଭଲ ହେଇଯାଉଛି। ଏଇଟା ପ୍ରାୟ ବାଡ଼ି ଘରେ ସମସ୍ତେ ଲଗାଉଛୁ, ମନକୁ ତ ଉଠେ। ଆଉ
ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଗୁଡ଼ିଏ ଗଛ ଅଲରେଡ଼ି ଦେଖି ସାରିଲୁଣୁ। ଫୁଲ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ କିମ୍ବା ଔଷଧୀୟ କଥା କୁହନ୍ତୁ, ଆଗକୁ ମଧ୍ୟ କିଛି ଗଛ ଦେଖିବା। ତେବେ ମୋର ଗୋଟେ ରହିଛି ଅଭିରାମ ବାବୁ, ମୋର ଗୋଟେ ପ୍ରଶ୍ନ ରହିଛି। ଯେତେବେଳେ ମୁଁ ଆପଣଙ୍କ ଘରକୁ ପ୍ରଥମେ ଆସିଥିଲି ଏବଂ ଦେଖିଥିଲି, ଆମର କ୍ୟାମେରାରେ କଏଦ ମଧ୍ୟ ହେଇଛି, ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଫଟୋ ମୂର୍ତ୍ତି ବା ସ୍ତମ୍ଭ ଗୋଟେ ଆପଣଙ୍କ କାନ୍ଥରେ ଟଙ୍ଗା ହେଇଛି। ଯେତିକି ଜାଣିଛୁ ଆପଣ ହେଉଛନ୍ତି ଜଣେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ଆପଣ କାହିଁକି ପୂଜା କରୁଛନ୍ତି?
ନା, ମୁଁ ଜଣେ ମାନବବାଦୀ। ମୁଁ ସେ ଧର୍ମ ଉପରେ ଏତେଟା ମୁଁ ଗୁରୁତ୍ୱ ଦିଏ ନାହିଁ। ସେ ଜଣେ ମହାନ ବ୍ୟକ୍ତି, ଜଣେ ଈଶ୍ୱର ଆରାଧକ କହିଲେ ପରେ ଫଲୋଅର୍ସ, ସେ ଖ୍ରୀଷ୍ଟ ଧର୍ମର ସେ ପ୍ରଚାରକ କହନ୍ତି। ତାଙ୍କର ତ୍ୟାଗ, ସେ ତ୍ୟାଗ ଅତୁଳନୀୟ। ତାଙ୍କୁ କ୍ରୁଶବିଦ୍ଧ କଲେ ସେ ସମୟର ରଜା, ସେ ତାକୁ ହସି ହସି ବରଣ କରି ନେଇଗଲେ। ତାଙ୍କୁ ତମେ କ୍ଷମା ଦିଅ, କ'ଣ କରୁଛନ୍ତି ଜାଣନ୍ତି ନା ସେମାନେ। ସେମିତି ଏ ଯୁଗର ପିଲାମାନେ ବା ନୂଆ ଯୁବକମାନେ ଯେଉଁ ଅପଭ୍ରଂଶ ସମୟର କଥା, ଏ କଳିଯୁଗର କଥା ତାଙ୍କୁ ଭଲ କଥା ହେଲେ ସେ ମନ୍ଦ ବୁଝନ୍ତି, ଯେ ବାଟ ଦେଖାଏ ତାକୁ ଆଗ ମାରନ୍ତି। ମୁଁ ତ ସେ ଗୋଟେ ପ୍ରେରଣା ତାଙ୍କଠୁ ପାଏ ଯେ ସହିବା ଶକ୍ତି ଯାହାର ଅଛି ସେ ନିଶ୍ଚିତ ଦେବତ୍ୱ ଲାଭ କରିବ। ତାଙ୍କ ଗୋଟେ ଅସହ୍ୟ ସହିବା ଶକ୍ତି ଥିଲା। ମୁଁ ଯେତେବେଳେ ବହୁତ ମୋ ଉପରକୁ ଗୋଟେ ଦୁଃଖ ମାଡ଼ି ଆସେ ବା ନିର୍ଯାତନା ମୁଁ ପାଏ, ମୁଁ ତାଙ୍କୁ ମନେ ପକାଇଲେ, ତାଙ୍କୁ ଦେଖିଦେଲେ ମୋ ଦୁଃଖ ଗୁଡ଼ା ମନକୁ ଭୁଲିଯାଏ। ମୁଁ
କଥା କହି ଆସୁଛନ୍ତି, ଆଖିରେ ଢଳ ଢଳ ଲୁହ ଚାଲି ଆସୁଛି। କେବଳ ଧର୍ମବାଦୀ ବା ମାନବବାଦୀ କଥା କହିଲେ ଚଳିବ ନାହିଁ। ସେ ହେଉଛନ୍ତି ଜଣେ ମାନବ ପ୍ରେମୀ ବା ଜଣେ ସମାଜସେବୀ ଏହା ନୁହେଁ, ସେ ଆମେ ମଧ୍ୟ ଦେଖୁଥିଲେ ବହୁତ ଜୀବନୀ ବହି କଥା କୁହନ୍ତୁ କିମ୍ବା ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ପାଆନ୍ତି ଏବଂ ସେମାନଙ୍କୁ ମଧ୍ୟ ଯେଉଁ ଅନୁଧ୍ୟାନ କରନ୍ତି। ତେବେ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଆପଣଙ୍କୁ ଯେଉଁ ରହିଛନ୍ତି ଆମର ପୁରାତନ ଯେଉଁମାନେ ଥିଲେ, ଦେଶ ସେବକ ଥିଲେ ବା ଆମକୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କର ଜୀବନୀ ଆପଣ ପଢ଼ିଛନ୍ତି?
ମୋତେ ସବୁଠାରୁ ଅଧିକ ଭୀମ ଭୋଇଙ୍କର ଗୋଟେ ଉକ୍ତି ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଛୋଟିଆ ୱାର୍ଡ଼ଟେ, ମୁଁ ଯାହା ଶୁଣେ ବା ଜାଣିଛି, ମାଗାଜିନ୍ ସବୁ ପଢ଼ୁଛି, ପୃଥିବୀର ସର୍ବୋଚ୍ଚ କୋଠା ହ୍ୱାଇଟ୍ ହାଉସ୍, ତା ଉପରେ ଓଡ଼ିଆରେ କଞ୍ଚା ଓଡ଼ିଆରେ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ବରଂ ତଳକୁ ଯାଏ, ମୋର ଦେଶବାସୀମାନେ ଭଲରେ ଥାଆନ୍ତୁ। ପରୋକ୍ଷରେ ଆପଣ ଦେଖନ୍ତୁ, ଯଦି ଆମେ ଅନୁଧ୍ୟାନ କରିବା, ଏ ଯୁଗର ପିଲା ହିସାବରେ ଯୁକ୍ତି କରିବା ଲଜିକାଲି, ଯେ ଜଗତରେ ସେ ଅଛନ୍ତି, ଜଗତ କ'ଣ ବାହାରେ ସେ ନାହାନ୍ତି କି? ଆମେ ସମସ୍ତେ ଜଗତ ଭିତରେ ଅଛନ୍ତି। ଯଦି ଜଗତ ଉଦ୍ଧାର ହେଲେ ଆମେ ଉଦ୍ଧାର ହେଇଗଲେ ନାହିଁ କି? ଆଗକୁ ଜାଣିବାକୁ ହେଲେ ଯେ ମୁଁ ନରକରେ ପଡ଼ିଥାଏ, କିନ୍ତୁ ଜଗତକୁ ଉଦ୍ଧାର କରିଦିଅନ୍ତୁ। ଯେମିତି ଆମର ଅଛି ସାବିତ୍ରୀ ବର, ସାବିତ୍ରୀ ତାଙ୍କ ଜୀବନ ଭିକ୍ଷା ମାଗିଲେ ନାହିଁ, ଯମ କହିଲା ତୁମ ଜୀବନ କାର ମାଗିବ ନାହିଁ, ତେଣୁ ସେ ଗୋଟିଏ ବର ତିନୋଟି ଜୀବନ ମାଗିନେଲେ ଏକାଠି। ଏ ଠିକ୍ ସେଇ ଟାଇପ୍ର ଜିନିଷ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନେହେରୁ ଖଣ୍ଡେ ଜାଗା ଦେଇଦେଲେ, ପୃଥିବୀଟା ବର୍ତ୍ତମାନ ତାଙ୍କର ହେଇଯାଇଛି। ମୋ ପିଲାଦିନ ପଚାରିଲେ, ତାଙ୍କ ଘର ତ ଦେଇଦେଲେ, ସେ କେମିତି ରହୁଥାନ୍ତେ? ମୁଁ ମଧ୍ୟ ଏଇ ଜାଗା ସବୁ ସରକାରଙ୍କୁ ଦେବାକୁ ଚାହୁଁଛି ବା ଗୋଟେ ଟ୍ରଷ୍ଟ କରିବାକୁ ଚାହୁଁଛି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ପ୍ରାୟତଃ 70 ବର୍ଷ ପାଖାପାଖି ହେଲାଣି ଏବଂ ଏଇ ଯେଉଁ 70 ବର୍ଷ ଜୀବନଯାପନ ଭିତରେ ଆପଣ କୌଣସି ସ୍ୱାଧୀନତା ସଂଗ୍ରାମୀକୁ ଦେଖିଛନ୍ତି ବା ତାଙ୍କ ସହିତ ମିଶିଛନ୍ତି?
ହଁ, ଏଠି ରାମଚନ୍ଦ୍ର ମିଶ୍ର ବୋଲି ଜଣେ ମୋ ଘର ପାଖର ଲୋକ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଦେହାନ୍ତ ହେଲାଣି। ସେ ମୋ ଘରକୁ ଆସନ୍ତି ଗାନ୍ଧୀ ରଚନାବଳୀ ନେଇକି। ତାଙ୍କର ଆଖି ଶକ୍ତି କମିଥାଏ, ମୋତେ ପଢ଼େ ବା ମୋ କଲେଜ ପିଲା ଟିକେ ପଢ଼େଇ ଦିଅନ୍ତି, ସେ ଭାରି ଆନନ୍ଦ ପାଆନ୍ତି। ଏବଂ ସେ ଗୋଟେ ଭଲ କଥା ସବୁବେଳେ କହନ୍ତି ଯେ ଜୀବନ ଯଦି କେହି ନାହାନ୍ତି, ଏକଲା ଚାଲରେ, ଆମେ ଏକା ଆସିଛନ୍ତି, ଏକା ଯିବା, ତେଣୁ କାହାକୁ ସାଙ୍ଗରେ ନେବା ଦରକାର ନାହିଁ। ରବି ଠାକୁରଙ୍କ ସେ ଜିନିଷ କାଳେ କେଉଁଠି ଅଛି, ଆମେ ଯଦି କେହି ପାଖେ ନେଇ, ମୁଁ ଏକ୍ଜାକ୍ଟ ସେ ୱାର୍ଡ଼ଟା କହିପାରୁନାହିଁ, ରବି ଠାକୁରଙ୍କ ସେ ଜିନିଷ ଅଛି ଯେ କେହି ଯଦି ପାଖରେ ନାହାନ୍ତି, ତୁମେ ଏକା ଚାଲ। ଆମର ମଧୁବାବୁ ମଧ୍ୟ କହିଛନ୍ତି ଯେ ଭାଇ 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 ଡାକିଲେ ଯେ କେହି ତ ଶୁଣିଲେ ନାହିଁ, ପୁଣି ଆମେ ସେ ଯେ ଉଠ ଜାଗ୍ରତ ଉଠ ସବ, ତାମାନେ ଆମ ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ମରିଗଲେଣି ତାଙ୍କୁ ସେ ସ୍ମରଣ କରୁଛନ୍ତି ଯେ ତୁମେ ମୋତେ ଆଉ ଥରେ ଉଠିକି ସାହସ ଦିଅ, ବଳ ଦିଅ, ମୁଁ ତୁମରି ପରି ଯାଇ କାମ କରିବି।
ଆଜ୍ଞା, ଆପଣ ଯଦି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତେ, ସେ ଯୁଗର କଥା ମୁଁ କହୁଛି, ଯଦି ଆପଣ ହେଇଥାନ୍ତେ ତେବେ ଦେଶ ପ୍ରତି କ'ଣ କରିଥାନ୍ତେ?
ମୁଁ ନିଶ୍ଚିତ ମାନବ ସେବା, ମାଧବ ସେବା, ସେବା ତ କରିଥାନ୍ତି। ଏ ଯେଉଁ ମଦ ବିରୋଧୀ ଜିନିଷ, ମୁଁ ଏ ନିଶା ପାଣି ବିରୁଦ୍ଧରେ ପୁରା ସବୁବେଳେ ରହିଛି। ଯୁଗେ ଯୁଗେ ଦେଖନ୍ତୁ, ଏ ନିଶା ସବୁ ଯୁଗରେ, ସବୁ ଯୁଗରେ, ଆପଣ ସତ୍ୟ ଜଗତରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଯେଉଁଠି ନିଶା ଅଛି ସେଠି ବିଲୟ ଆସି ପହଞ୍ଚି ଯାଇଛି। ଯଦୁବଂଶ ଧ୍ୱଂସ ହେଇଛି ସେ ନିଶାରେ। ସେ ସମୟରେ ମଧ୍ୟ ସୁରାପାନ କରିକି ରାକ୍ଷସମାନେ ଯାହା ହେଲେ ଆପଣ ଜାଣିଛନ୍ତି। ଏ କଳିଯୁଗରେ ମଧ୍ୟ ଆମେ ଦେଖୁଛନ୍ତି, ଯୁଆଡ଼େ ଦେଖ ଯୁଆଡ଼େ ନିଶାସକ୍ତ ମାନେ ଯାହା ଯେକୌଣସି ଭୁଲ କାମ କରିବାକୁ ପଛଉନାହାନ୍ତି। ନରହତ୍ୟା ଠାରୁ ଆରମ୍ଭ କରି ଯେ ଆତ୍ମହତ୍ୟା ପର୍ଯ୍ୟନ୍ତ କେହି କେଉଁଠି ବାଦ ଯାଉନାହାନ୍ତି। ତେଣୁ ମୁଁ ଆଗେ ନିଶାକୁ ସରକାରଙ୍କୁ ଅନୁରୋଧ କରୁଛି, ମୁଁ ବିଭିନ୍ନ ଅନୁଷ୍ଠାନକୁ ଯାଇକି ସେ କଥା ବି ପ୍ରକାଶ କରୁଛି ଯେ ନିଶାଠାରୁ ଖୁବ୍ ଦୂରରେ ରୁହ। ଯଦି ସରକାର ତାଙ୍କର ନିଶା ବିକିଲେ ଅଧିକ ପଇସା ପାଉଛନ୍ତି, ଆମେ ନିଶା କିଣିବା ନାହିଁ, ବ୍ୟବହାର କରିବା। ସରକାର ଥାଉ, ତାଙ୍କ ଦୋକାନ ଖୋଲି ବସିଥାନ୍ତୁ।
ଜୀବନରେ ଏକା ଏକା ରହୁଛନ୍ତି, କେବେ ଦୁଃଖ ଲାଗୁନି କି ବା କେବେ ସେଭଳି ଲୋଭ ନାହିଁ ପରିବାର ଉପରେ?
ନାଇଁ, ମୋର ସେଠି ଏକା ନାହିଁ। ଆମେ ଦୁନିଆକୁ ଆସିଛନ୍ତି ଏକା, ଯିବା ବି ଏକା। ଆମେ ଯେମିତି ବସ୍ରେ ଉଠନ୍ତି ସମସ୍ତେ, ମୋ ବସ୍ରେ କହନ୍ତି, ଆଉ ଗୋଟେ ସିଟ୍ରେ ବସନ୍ତି, କିଏ ଆଗ ପଛ ହେଇକି ବସନ୍ତି, ଯିଏ ଯାହା ଗନ୍ତବ୍ୟସ୍ଥଳରେ ଯିଏ ଯାହା ଓହ୍ଲେଇକି ଚାଲିଯାଆନ୍ତି। ସେମିତି ଆମେ ବାପ ପୁଅ ପରିବାର ଭିତରେ ଅଛନ୍ତି କି ଭାଇ ଭାଇ ଭିତରେ ଅଛନ୍ତି କି ବନ୍ଧୁବାନ୍ଧବ ଭିତରେ ଅଛନ୍ତି, କାହାର କେତେବେଳେ ଟିକେଟ୍ ସରିଯିବ, କିଏ କେତେ ଓହ୍ଲେଇଯିବ ଆମେ କହିପାରିବା ନାହିଁ। ବାପ ଥାଉଁ ଥାଉଁ ପୁଅ ବି ଚାଲିଯାଉଛି, ନାତି ବି ଥାଉଁ ଥାଉଁ ଅଜା, ଅଜା ଥାଉଁ ଥାଉଁ ନାତି ବି ଚାଲିଯାଉଛି।
ଯେଉଁ କୋଭିଡ଼ ଆସିଲା, ଯେମିତି ଦେଖିଲେ ସବୁ ଯନ୍ତ୍ର ଉଦାହରଣ। ତେଣୁ ଯିଏ ଯେମିତି କର୍ମ କରି ଆସିଥିବ, ଫଳ ସେମିତି ପାଇବ। ତେଣୁକରି ଆମେ ଯେତେ ଦିନ ରହିବା, ସମସ୍ତେ ମିଳିମିଶି ରହିବା, ଏକ ହେଇକି ରହିବା ବୋଲି ଆମେ ସମସ୍ତଙ୍କୁ ଆହ୍ୱାନ ଦେବା।
ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ସେଇ ମହାନ ପୁରୁଷ ଯେଉଁ ଅଭିରାମ ଦାସ, ଆପଣ ତାଙ୍କ ଦୃଶ୍ୟ ଦେଖୁଥିଲେ ଏବଂ ସେ ଯେଉଁଭଳି ଭାବରେ ସମାଜ ସେବା କଥା କୁହନ୍ତୁ କିମ୍ବା ଗଛ ବୃକ୍ଷ କଥା ଲଗାଇବା କଥା କୁହନ୍ତୁ କିମ୍ବା ଯେଉଁ ଗୋଟେ ପୋଖରୀ ଖୋଳିବା କଥା କୁହନ୍ତୁ କିମ୍ବା କୌଣସି ମଠ ଆଶ୍ରମକୁ ଚଲାଇବା କଥା କୁହନ୍ତୁ, ଗରିବ ଦୁଃଖୀମାନଙ୍କର ଦୁଃଖରେ ସାଥ ଦେବା କଥା କୁହନ୍ତୁ କିମ୍ବା ଜଣେ ଶିକ୍ଷାବିତ୍ ହିସାବରେ କହିଲେ ଶିକ୍ଷାଦାନ କରିବା କଥା କୁହନ୍ତୁ, ଜଣେ ଏଭଳି ଗୋଟେ ଆଜିର ଦୁନିଆରେ ବି ଜଣେ ଗୋଟେ ଭିନ୍ନ ପ୍ରକାର ସମାଜରେ ବଞ୍ଚିବାର ଯେଉଁ ଆଶା ଏବଂ ପ୍ରୟାସ ବୃଥା ହୋଇନାହିଁ। ଏବଂ ସେ ଗୋଟେ ପ୍ରକାର କହିବାକୁ ଗଲେ କେବଳ ଗଛ ଲଗାଇକି ତାର ଉପଭୋଗ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଏହାକୁ ବିଭିନ୍ନ ମେଡ଼ିସିନ ତିଆରି କରିବା ଏବଂ ଯେଉଁ ନିଜେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ନିଜ ପନିପରିବା ନିଜେ ଖାଇ ନିଜେ ବଞ୍ଚିବା ଏବଂ ସେଇଭଳି ଭାବରେ ତାଙ୍କର ଉଦ୍ଦେଶ୍ୟ ଥାଇ ସେ ଗଛ ବୃକ୍ଷ ଲଗାନ୍ତି। ଏବଂ ସମାଜ ବା ଆମକୁ ଯେଉଁଭଳି ଗଛ ହେଉଛି ଆଜିର ଦିନରେ ଗୋଟେ ହେଉଛି ଗଛ ଯେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଛ, ଯେମିତି ଗଛ ପାଇଁ ଆମେ ହିଁ ବଞ୍ଚନ୍ତି, ତେବେ ସିଏ କେବଳ ଗଛ ପାଇଁ ସିଏ ବି ମଧ୍ୟ ନିଜେ ବଞ୍ଚନ୍ତି, ଗଛ ପାଇଁ ଆମେ ବଞ୍ଚନ୍ତି ଏବଂ ଆମେ ଗଛ ପାଇଁ ବଞ୍ଚନ୍ତି। ସେ କଥାକୁ ପ୍ରମାଣ କରି ଦେଖାଇବା ପାଇଁ ସେ ନିଜ ଗଛକୁ ପୁଅ ଝିଅ ଭଳି ଭାବନ୍ତି। ତାଙ୍କ ସହିତ ଆଜି ଆମେ ସିଧାସଳଖ କଥା ହେଉଥିଲେ ଏବଂ ଧନ୍ୟବାଦ ଜଣାଇବି ଏଭଳି ଜୀବନଯାପନ କରୁଥିବାରୁ ଆମ ଚ୍ୟାନେଲ ତରଫରୁ। ଯାଜପୁର କ୍ୟାମେରା ପର୍ସନ ଅନିଲଙ୍କ ସହ ରାକେଶ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।